ହରମୁଜ ରୁଟ୍ରେ ଅଟକିବନି ଭାରତୀୟ ଜାହାଜ। ଭାରତ ପତାକା ଥିବା ଜାହାଜକୁ ଅନୁମତି ଦେବ ଇରାନ। ଇରାନ ପ୍ରତିପକ୍ଷଙ୍କ ସହ ଆଲୋଚନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା। ଜାହାଜ ଆସିଲେ ଦୂର ହୋଇପାରେ ତେଲ ସଙ୍କଟ। ଥମିବା ବଦଳରେ ଆହୁରି ଭୟଙ୍କର ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାକରେ ଥିବା ଆମେରିକା ତୈଳ ଡିପୋ ଉପରେ ଇରାନର ବଡ଼ ହମଲା। ହୁତୁହୁତୁ ହୋଇ ଜଳୁଛି ସଫେଶା ବିଷ୍ଣୁ ତେଲ ଡିପୋ। ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ସୂଚନା। ସେପଟେ କୁଏତ୍ରେ ବି ଇରାନର ଡ୍ରୋନ୍ ମାଡ଼। ସାଧାରଣ ଖାଉଟିଙ୍କ ଉପରେ ଯୁଦ୍ଧର ପ୍ରଭାବ। ରୋଷେଇ ଘର ପାଇଁ ମିଳୁନାହିଁ ଏଲ୍ପିଜି ସିଲିଣ୍ଡର। ରାଜଧାନୀରୁ ଉପାନ୍ତ ଯାଏଁ ସବୁଠି ଗ୍ୟାସ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍। ବିଧାନସଭାରେ ବି ଉଠିଲା ଗ୍ୟାସ୍ ଅଚଳାବସ୍ଥା ପ୍ରସଙ୍ଗ। ବିରୋଧୀଙ୍କର ପ୍ରବଳ ହୋହାଲ୍ଲାରୁ ଗୃହ ମୁଲତବୀ। ସାରା ଦେଶରେ ବଢୁଛି ଗ୍ୟାସ୍ ସଙ୍କଟ। ସପ୍ଲାଇ ଚେନ୍ ବାଧାପ୍ରାପ୍ତରୁ ବିଭିନ୍ନ ରାଜ୍ୟରେ ଅସନ୍ତୋଷ ଝାଡୁଛନ୍ତି ସାଧାରଣ ଗ୍ରାହକ। ସେପଟେ ସଂସଦ ଭବନ ଆଗରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ପ୍ରତିବାଦ। ଜବାବ ରଖିଲା ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସର ହ୍ୱିପ୍। 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବା ପାଇଁ ବିଧାୟକଙ୍କୁ ନିର୍ଦ୍ଦେଶ। କାଲି ବିଜେଡି ବି କରିଥିଲା ସମାନ ହ୍ୱିପ୍। କ୍ରସ୍ ଭୋଟିଂ ଉପରେ ନଜର ଥିବା କହିଲେ ଭକ୍ତ ଜୟନାରାୟଣ। କହିଲେ ବିରୋଧୀଙ୍କୁ ଏତେ ଭୟ କାହିଁକି? ମାଲକାନଗିରି ମୋଟୁ ସୀମାରୁ ଧରାପଡ଼ିଲା ବଡ଼ ଧରଣର କଇଁଛ ଚାଲାଣ ରାକେଟ୍। 2 ଟନ୍ ଓଜନର 631ଟି ଜୀବନ୍ତ କଇଁଛ ଉଦ୍ଧାର କଲା ବନ ବିଭାଗର ଟିମ୍। 7 ଗିରଫ, ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଛଅଟି ମୋବାଇଲ ଜବତ। ଏବଂ ପୁଣି ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ ଫାଇନାଲ ପରେ ଗର୍ଲଫ୍ରେଣ୍ଡଙ୍କ ସହ ପଡ଼ିଆରେ ନଖରାମିର ଭିଡିଓ ଭାଇରାଲ। ଜାତୀୟ ପତାକାକୁ ଅସମ୍ମାନ କରିଥିବା ଅଭିଯୋଗରେ ପୁଣେରେ ମାମଲା ରୁଜୁ।